ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା।
ଆଉ ଗୋଟେ କଥା କହିତେ ଭୁଲିଗଲୁ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେନି।
କମେଣ୍ଟ କରିବେ।
ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଶିଖିବା ଖଟା ପାଣି।
ଆଜି ଆମର ଆପଣମାନେ ସବୁବେଳେ କହୁଛନ୍ତି ଆଜି ଆପଣ ମାନେ ଖଟା ପାଣି ଆଗେ ଶିଖି ଯାଆନ୍ତୁ, ତାପରେ ଆଳୁ ଚଟୁଣି ଶିଖିବେ, ତାପରେ ଗୁପଚୁପ ଶିଖାଯିବ।
ଏଇଟା ମାନେ ତେନ୍ତୁଳି ଆମର କମ୍, ମାନେ ତେନ୍ତୁଳି ଆଉ ସରି ସରି ଆଇଲାଣି। କାହା ଘରେ ତେନ୍ତୁଳି ଅଛି କହିବା, ମୁଁ ଯାଇକି ନେଇକି ଆସିବି ତେନ୍ତୁଳି। ତାପରେ ବର୍ତ୍ତମାନ ବନେଇବା। ବର୍ତ୍ତମାନ ଖଟା ମାନେ ତେନ୍ତୁଳି ଦଳା ହଉଛି, ବୁଝିଲ? ଶିଖିବ ନା ମୋ ପାଖରୁ? ହଁ, ଆଗେ କେମିତି ତେନ୍ତୁଳି ଦଳିବ,
ଆପଣ ଆଗେ ତେନ୍ତୁଳି ଦଳି ନିଅନ୍ତୁ, ବସିଛନ୍ତି କାହିଁ, ସବୁ ତେନ୍ତୁଳି ଦଳି ନିଅନ୍ତୁ।
ଦଳିଦେଲେ ମୋର ଦଳୁଥିବେ ମୁଁ ଜାଣିଛି।
ସିଏ ତ ଦିନ ସାରା ସକାଳ ଉପରୁ ଖଟା ପାଣି କରିବ ଯେ କରିବ, ରାତି ଦିନ 10ଟା ପର୍ଯ୍ୟନ୍ତ। ଥରେ ଲଙ୍କା ଗୁଣ୍ଡ ପକେଇଥିବ, ଥରେ ଜିରା ଗୁଣ୍ଡ ପକେଇବ, ହେଇଗଲା। ତାର ଏତେ କଣ ଖଟା ପାଣି ବନେଇବ ଯେ ବନେଇବ ଯେ 10ଟା ପର୍ଯ୍ୟନ୍ତ।
10ଟା ଦୋକାନ କିସ କରୁଛୁ ନା ଖଟା ପାଣି ବନଉଛୁ?
ନା କିସ କରୁଛ ନା ଯଦି କିଛି କାମ କରିବେ, ମୁଁ ଖଟା ପାଣି କରୁଛି।
ବର୍ତ୍ତମାନ ଆମର ଖଟା ଦଳା ହେଇଗଲା।
ସାରିଲାଣି। ଏଇ ତମେ ଖଟା ପାଣି ଶିଖୁଛ ନା ସେଠି ଯାଇ କିସ କରୁଛ?
ଛୁଟୁଛି ହବ।
ଏ ଗେଲିମା, ଗରମ ପାଣି ନେଇଯିବୁ ଆଉ ସେଥିରେ ପକେଇଦବୁ ଆଳୁ। ଏଠି ଆଳୁ ଗରମ ପାଣି ନେଇକି ସେଥିରେ ଆଳୁ ଢାଳିଦବୁ।
ଏଇ
ଗଲା।
ଏଇ ସେ ମୋ ସୁଲୁପ।
ମୁଁ ତା ଠାରୁ ଆଉ କେତେ ସୁନ୍ଦର ବନେଇଦେବିନି।
ଏଇ ମୁଁ କହିନି ମୁଁ ବନେଇଦେବି, ଦେଖିଲା ବେଳକୁ ତାର ଏର ସୁଲୁପ ହେଇଯିବ।
ଏଇଟା
ସେଟା ମୋର ଭସେଇ ଦେମି ଯାଇକି ପାଣିର।
ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା।
ଏଇଟା ଏଇଠି ରହିଥାନ୍ତା।
ହେ ମା, ତା ବେକ କାଟିଦେଲେ ନା, ତା ବେକ କାଟିଦେଲେ।
ଏଇ ମୁଁ କାଲି କେତେ କଷ୍ଟ ବନେଇଥିଲି, ତମେ ତମ ସୁଲୁପ ତ ମତେ ଦବନି କହିଲ, ମୋର ନିଜେ ବନେଇ ଦେଇଛି ଗୋଟେ।
ତାଙ୍କ ଦିତାଲା ବିଲ୍ଡିଂ, ହଁ ଦିତାଲା ବିଲ୍ଡିଂ।
ଦି ତାଲା ବିଲ୍ଡିଂ କରିପାରିଲେନି,
ଆଉ ଚୁଲା ନଥିଲା।
ସୁଲ ନଥିଲା,
ସୁଲୁପ ପୁରା ଆଣିକି ପୁରା ଦେଇଛି। ପୁଣି
4000 ଗୁପଚୁପ ଆଣିକି ଦିଆହେଲା।
4000 ଗୁପଚୁପ।
ପାଣି ଢାଳିଦବା,
ପାଣି ଢାଳିଦବା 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 ଢାଳିଦବା।
ଢାଳିଦବା, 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 ଢାଳିଦବା।
ଆସନ୍ତୁ ଗେଲା ଭାଇଙ୍କ ଖଟା ପାଣି ଖାଇବା। ଗେଲା ଭାଇ
ପାଣି ଢାଳିଦେ, ପାଣି।
ଆଜି ଖଟା ପାଣି ଶିଖି ଯାଆନ୍ତୁ, ତାପରେ ଆମେ ଦିନେ ଆଳୁ ଚଟଣି ଶିଖେଇଦବା, ତାପରେ ଆମେ ପୁଚୁକା ଶିଖେଇଦବା। ଦେଖନ୍ତୁ ତେନ୍ତୁଳି ଦଳି ଦେଇକି ଆମର ପାଣି ମିଶାଗଲା।
ଏଇଟା କାଇଁ ବଙ୍କା ହେଲା?
ହେଲା ସିଆଡ଼ୁ କଣ?
ମୋ କାଇଁ ବଙ୍କା ଅଛି?
ଦେଖନ୍ତୁ ଖଟା ପାଣିର କିଛି ଆମେ ନେବା ଲେମ୍ବୁ, କିଛି ଧନିଆ ପତ୍ର, କିଛି ବିଟ୍ ଲୁଣ।
ତୁ ତ କହିଦେବୁ, ମୁଁ କାଇଁ ବନେଇ, ମୁଁ ନହେଲେ ଯାଉଛି।
ଆଗେ ଦେଖେଇ ଦଉଛି।
ନା, ତୁ କହିଦେବୁ କାଇଁ, ମୁଁ ନହେଲେ ଯାଉଛି।
ହଁ ନା ନା ତମେ ଶିଖନ୍ତୁ ସାର୍। ଗେଲି ବର୍ତ୍ତମାନ ସ୍ନାନ କରିବାକୁ ଗଲେ, नहाने के लिए गया अभी।
ତାପରେ ବର୍ତ୍ତମାନ ଖଟା ପାଣି ପ୍ରସ୍ତୁତ ହେଇସାରିଛି, ହେଲା। ତାପରେ ସେଥିରେ କିଛି ପକେଇବା ଲୁଣ,
हाँ अभी कुछ इसमें नमक डाला है और काला नमक।
ଗୋଟେ ଚାମଚ ପଡ଼ିଲା।
हाँ, काला नमक
ସ୍ୱାଦ ଅନୁସାରେ ଲୁଣ ଦେଇଦେଲ।
स्वाद अनुसार उसमें नमक डालना है पड़ेगा। मेरे को तो हिंदी नहीं आता, थोड़ा थोड़ा आता। और इसमें किसी मिर्ची डाला है,
ତାପରେ ଗୁଣ୍ଡ ଲଙ୍କା ପକେଇଦବା। ତାପରେ ଜିରା ଗୁଣ୍ଡ,
ଗୁଣ୍ଡ ଲଙ୍କା। ଏ ଖଟା ପାଣି ଶିଖୁନ କି? ଏ ଖଟା ପାଣି ଶିଖିଲା ଲୋକ ପଳେଇଲେଣି।
ଆମ ଯିଏ ଶିଖିବା କଥା ଶିଖୁଛନ୍ତି ନା।
ଭୋକ ଲାଗିଲାଣି,
ତାପରେ ଜିରା ଗୁଣ୍ଡ,
ଭୋକ ଲାଗିଲାଣି।
ଜିରା ଗୁଣ୍ଡ। ତାପରେ ଇଏ ଲଙ୍କା ପେଷ୍ଟ ଆମ୍ବ ଅଦା ଦିଆହେଇଥିଲା, ତାକୁ ବର୍ତ୍ତମାନ ପକାଯିବ, ବର୍ତ୍ତମାନ ପକାଯିବ।
ଇଏ କଞ୍ଚା ଲଙ୍କା ଆମ୍ବ ଅଦା ତାର ବଟା ହେଇଛି।
ତାପରେ ଲେମ୍ବୁ,
ଏଇ ଗୁଳା ହଉନି, ପୋଡିଯିବ, ସେଟା ଶିଖିନ ଗୁଳା।
ଯଦି ମୋର ଟିକେ ପଡ଼ିବ ଦେଖିବ। ଲେମ୍ବୁ ଚୁପୁଡ଼ା ଗଲା, ଆଉ ଚୁପୁଡ଼ି ଦବା।
ତମେ ଏଇନା ବାଲ୍ଟିରୁ କାଢିକି ଅଧା ରଖିବ।
ମୁଁ କହିଥିଲି ନା କହିତେ
ମୁଁ ସେଇଥିପାଇଁ କହିଲି ପଡିବନି।
କି
Not system.
20 ଲୋକ ଟିକି ଆଣେ କାହାର ଯଦି ମତେ କହିବ ବନେଇତେ। ଲେମ୍ବୁ ଚୁପୁଡ଼ା ହେଇଗଲା। ତାପରେ ସେଥିରେ ପକେଇଦବା ଧନିଆ ପତ୍ର।
ଧନିଆ ପତ୍ର ଭଲସେ ଭଲସେ ପକେଇବ। ଏଇ ଏତିକି କଞ୍ଜୁସ ଖାଡ଼।
ନା, ଆଉ ଟିକେ ପକେଇବା। ହଁ, ତାପରେ ଆମର ଜଲଜିରା ପଡ଼ିବ।
ଏବେ ପାଣିର ଅସଲି ଆଏଗା ମଜା। ହଁ, ଥୋଡ଼ା ଥୋଡ଼ା ଦେନେ ହେ ମେରେ को। ମୁଁ ଯଦି ହିନ୍ଦୀ କହୁଛି, ମୁଁ ତ ଆକ୍ଚୁଆଲି କେବେ ହିନ୍ଦୀ କଥା କହିନି। ମୁଁ ତ କାହା ସାଙ୍ଗେ ହିନ୍ଦୀ ସିରିଏଲ ବି ଦେଖେନି। ଯାହା ହିନ୍ଦୀ ଫିଲ୍ମ ଦେଖେ, ସେଇଥିରୁ ଯାହା ଟିକେ ଟିକେ ଶିଖେ।
ହଁ, ଆପଣମାନେ କହିବେ ତେନ୍ତୁଳି କାହା ଘରେ ଅଛି, ଆମେ ଯିବା ଆଣିବା ପାଇଁ।
ନିହାତି ମଜା କରୁନେ, ତେନ୍ତୁଳି ଯାହା ଘର ଦରକାର ଆମେ ନା ନା, ଆମର ଦରକାର, ଯାହା ଘର ଅଛି ସେ ଆମକୁ କହିବେ ନିଶ୍ଚୟ।
ଯାହା ଘରେ ଦରକାର, ଆମର ଦରକାର କହିବେ।
ତେନ୍ତୁଳି ଦେନେ ଆମେ ତ ଆମକୁ ବହୁତ ଗୁପଚୁପ ଦବା।
ତାପରେ ହେଇଗଲା, ବର୍ତ୍ତମାନ ତାକୁ ବର୍ତ୍ତମାନ ଗୋଳେଇବା। ହଁ,
ଖଟା ପାଣି ପ୍ରସ୍ତୁତ। କଣ ହେଇଗଲା ନା?
ଖଟା ପାଣି ଭାରି ଖଟା ଲାଗିବ।
ମତେ ଟିକେ ଅନା। ତା ନା ଆମେ କେତେ ଚାହା କରୁଛନ୍ତି। ଚାହାରେ କିଛି ଚିନି ପକେଇଲେ। ସେ ସେଠି ବସିକି ନୁଚି ନୁଚି ଖାଇ ଦଉଛନ୍ତି ବିସ୍କୁଟ, କିନ୍ତୁ ଆମକୁ ଦଉନାହାନ୍ତି।
ମୁଁ ଖାଇ ନାହିଁ, ମୁଁ ରଖିଛି ଚାହାରେ ପକେଇ।
ଏଇଟା ଆମ ରୋଷେଇ ଘର।
ବ୍ଲକ କରିନି।
ଏଇଠି ଆମ ଆଳୁ ସିଝୁଛି, ଆଳୁ ଉପରେ ଗରମ ପାଣି ବସି।
ଭାଇ, ତୋର ନାହିଁ କି କଣ ଖାଉଛୁ?
ଦିଅ, ମୁଁ ତ ହାତରେ ପୋଡିଯିବ।
ଚାହା ନାହିଁ ଦେଖିଲା ବେଳକୁ।
ସେ ଏକାଥରେ ପକେଇ ଦେଇଛନ୍ତି ଫେରେ ପକା।
ନା ନା, ମୋ ଚାହା ଦେବିନି ମୁଁ ଭାଇ, କଞ୍ଜୁସ ଲୋକ।
ମାନେ ପୁଆ ମାନେ ଅପେକ୍ଷା କରୁଛନ୍ତି, ଏଇ ପୁତୁରା ଜଣେ ଖାଇବେ।
ବର୍ତ୍ତମାନ ଆମ ମ୍ୟାଡାମ ସୁଜୁନା ଶାଗ ପ୍ରସ୍ତୁତି କରୁଛନ୍ତି। ଓ ମ୍ୟାଡାମ, ଗଲି କଣ ଖାଉଛ? ନିମିକି? ନିମିକିଟା କେରେ ନେଉଛି? ସେତେ ହେଲେ ମୁଁ କରିଛି।
କାଲି ଯାଉନା କରିବା, କାଲି ଯାଉନା କରିବା, ଏଇଟା କରିବା।
ହଁ, କାଲିକି କରିବା ଏଇର। ହଉ, ଆଉ ମଇଦା ଥିଲା ପରା କରିବା। ଆଜି ଶାଗ ଆଉ କଣ ହେଇଛି?
ଶାଗ, ସୁଜୁନା ଲାଇ ଆଳୁ ଝୋଳ ଆଉ ବିନ୍ସ ଆଳୁ ଭଜା।
ସେ ଜୋର କହୁନା। ହଉ, ଆଉ ତ ବୁଧବାର।
ପରା କାର୍ତ୍ତିକ ମାସ ଖିଆ ହଉନି ଆଇଁଷ।
ଗେଲି କେତେ ଦିନ ହେଲା ଖାଇନାହାନ୍ତି, ତାଙ୍କ ମନ ଗୁଡେଇ ସାରିଲାଣି। ଗେଲି ହଁ ନା?
ମାଛ ଫାଛ ହେଇଥିଲେ ମାଛ ଫାଛ ହେଇଥିଲେ ହେଇଥାନ୍ତା।
ହଁ,
ଆଉ ଛାଡ଼,
ପଞ୍ଚକ କରିଛ ପରା।
ପଞ୍ଚକ ସରିଯାଉ ଖାଏ।
ହୁଁ।
ସେତିକି ବେଳୁ ହେଇସାରିଥିବ, ସେତେବେଳେ ଖାଇବ।
ଶାଗର ରସୁଣଟା ପୁଣି ବହୁତ ଟେଷ୍ଟ ଲାଗେ। ଆରେ ବାପରେ, ଏସବୁ ଖୋଲିକି କଣ କରି ପକେଇଛନ୍ତି? ଏସବୁ କାହିଁ ଖୋଲିଛ? କାହିଁ ସବୁ ଆକୁ ଖୋଲା ହେଇଛି କାହିଁ ସବୁ? ଏ ଚାଲ, ଏଇଟା ନେଇକି ବସେଇଦବା ସେ ଆମ ଆର ଘର।
ତା ତଳେ ଦେଖିଛ ନା ଘୁଷୁରି ହେଇଛି।
କିସ ହେଇଛି?
ଟ୍ରଙ୍କ ଟା ଖାଲି ଘୁଷୁରି ଘୁଷୁରି
ଆଉ ଟେକି ପାରୁନି, ଘୁଷୁରି ଦେଲେ।
ଘୁଷୁରି ଦେଲା ଯେ ତଳିରେ ଯୋଉ ପତଳା ଜିନିଷଟା
ଏଇଟା କାଟିଦବା ଚାଲ ଏ ଘରୁ।
କେଠି ରଖିବ?
ଏ ଆର ଘର ନେଇ ରଖିଦବା,
ସେ ଘରେ କେଠି ଜାଗା ଅଛି ତମେ ନେଇକି ରଖ।
ନେଇ ରଖିଦବା।
ଆପଣମାନେ କେଟିଙ୍କ ବାହାଘରରେ ସବୁ କିଛି ଦେଖିଛନ୍ତି, କିନ୍ତୁ କ'ଣ ଜିନିଷ ପତ୍ର ଦେଇଥିଲେ ସେଇଟା ଦେଖିନାହାନ୍ତି। ଏଇଟା ଯେହେତୁ ଆମେ ଆର ଘରୁ ଟ୍ରାନ୍ସଫର ଗଲୁ, ଆଜି ସବୁ ଦେଖିଦେବେ। ତାଙ୍କର ଗୋଟେ ଢମା ଦେଇଛନ୍ତି, ଆଉ ଗୋଟେ ପିତ୍ତଳ ଥାଳି ଦେଇଛନ୍ତି, ମାନେ ଏଇଟା ପରାତ କୁହନ୍ତି। ଆଉ ଗୋଟେ
ପାନ।
ଏଇଟା ଗୋଟେ ତସଲା ଦେଇଛନ୍ତି, ଗୋଟେ ପାନ ଥାଳି ଦେଇଛନ୍ତି। ଏଇଟା ଗୋଟେ ଭୋଗ ଡଲା, ଗୋଟେ ବେଲା, ଗୋଟେ ତାଟିଆ, ଆଉ ଗୋଟେ ଛୋଟ ତାଟିଆ, ଆଉ ଗୋଟେ ଦୀପ। ଏଇଟା ଗୋଟେ ଚୁଙ୍ଗି, ଆଉ ଗୋଟେ ଚାମଚ, ଗୋଟେ ପିତ୍ତଳ ଚାମଚ, ଗୋଟେ ଷ୍ଟିଲ୍ ଚାମଚ, ଗୋଟେ ଷ୍ଟିଲ୍ ଭାତ ଚଟୁ, ଗୋଟେ ଛାନ୍ତା, ଗୋଟେ ଷ୍ଟିଲ୍ ଖୁସୁଣି। କିନ୍ତୁ ଆମେ ତାଙ୍କ ଜିନିଷ କିଛି ୟୁଜ୍ କରୁନେ। ଆଉ ଏଇଟା ଗୋଟେ ଦେଇଛନ୍ତି ଧାନ ଡଙ୍କା, ଆଉ ଦେଇଛନ୍ତି ଗୋଟେ ଭୁଜା ବୁଲେଇବା ପାଇଁ ଚଟୁ, ଗୋଟେ ଦେଖି ହଉଛନ୍ତି।
ହୁଁ।
ଆଉ ଗୋଟେ ଦେଇଛନ୍ତି, ଏତିକି ଆଗେ ମୁଁ ରଖି ସାରେ। ଏଇଟା ଚାଉଳ ବୁଲା ଚଟୁ, ମୁଁ ଭୁଜା ବୁଲା ଚଟୁ କହିଦଉଛି। ରଖିଦେବା। ଏଇଟା ଗୋଟେ ତାୱା ଦେଇଛନ୍ତି ରୁଟି କରିବା ପାଇଁ। ଆଉ ଗୋଟେ ଦେଇଛନ୍ତି, ଏଇଟା ଗୋଟେ ତାଙ୍କ ଚଟୁ, ଗୋଟେ ତାଙ୍କର ଏଇଟା ଡାଲି କରିବା ପାଇଁ, ଏଇଟା ଆମ ଚଟୁ। ଆଉ ଦେଇଛନ୍ତି, ତାପରେ କଣ ରଖିବା, ଆ ଭିତରେ ଅଛି ଦେଖେଇଦେବା। ପୁଣି ଗୋଟେ ଷ୍ଟିଲ୍ ତାଟିଆ, ଗୋଟେ ଷ୍ଟିଲ୍ ଗ୍ଲାସ୍, ଗୋଟେ ଇଏ ପ୍ଲେଟ୍, ଗୋଟେ ଛାନ୍ତା ନା ଗୋଟେ ଚାହା ଛାନ, ମସଲା ଡବା, ଗୋଟେ ଚଲା, ଗୋଟେ ଗ୍ଲାସ୍, ଗୋଟେ ସଣ୍ଡୁଆସି। ଦେଖ, ତାଙ୍କ ଜିନିଷ ଆମେ କିଛି ୟୁଜ୍ କରୁନା। ଗୋଟେ ଫୁଲ ଚାଙ୍ଗୁଡ଼ି, ଗୋଟେ ଠାକୁର ମୁଣ୍ଡ, ଆଉ ଗୋଟେ ପ୍ଲେଟ୍, ଆଉ ଗୋଟେ ଆଳତି, ଗୋଟେ ଦୀପ, ଗୋଟେ ଧୂପଷ୍ଟାଣ୍ଡ, ଆଉ ଖୋଲା ହେଇଛି କିଛି ଜିନିଷ ଠାକୁରଙ୍କ ପାଇଁ। ସେଟା ଆମେ ନିଜେ ଖୋଲିଲେ, ସେ ନିଜେ କେଟେ ଖୋଲି ଦେଇଛନ୍ତି। ଏଇଟା ହେଇନି, ଘରୁ ନାହିଁ ଯେହେତୁ ଟିକେ ରୁହ। ଏଟା ବି ଗଳୁନି, ଏଟା ନାହିଁ ତ ନାହିଁ ଯେହେତୁ ବାଲ୍ଟି ଗୋଟେ ତାଙ୍କର ଗୋଟେ ଦେଇଛନ୍ତି, ପିତ୍ତଳ ବାଲ୍ଟି, ଗୋଟେ ଫୋନ୍ ବି ଦେଇଛନ୍ତି, ଆଉ ଗୋଟେ ନଳି ଦେଇଛନ୍ତି। ଶଙ୍ଖଟା ଖୋଲା ହେଇଛି। ଆଉ କ'ଣ ରଖିଦବ? ଏଇ ଗୋଟେ ପିତ୍ତଳ ଗଗଲା, ଏଇଟା କେଇଠି ରଖିବା? ଏଇଠି ରହିବ, ଠିକ୍ ହବ। ଆଉ ଗୋଟେ ଷ୍ଟିଲ୍ ଗଗଲା, ଏଇଟା ରହିଗଲା, ଏଠି ରହିଗଲା। ଆଉ ଏ କରେଇଟା କରିବ, ଏଟା ଏଇଠି ରଖିଦେଉଛେ। ଆଉ ଗୋଟେ ଦେଇଛନ୍ତି ତାଙ୍କର ରୁଟି ବେଲିବା ପାଇଁ, ରୁଟି ବେଲା ତାଙ୍କର ରଖିବୁ। ଗୋଟେ ଦେଇଛନ୍ତି ପିତ୍ତଳ ଚାଉଳ, ଆଉ ଗୋଟେ ପିଢ଼ା ପଟା ହେଇଗଲା। ଆଉ ଗୋଟେ ଦେଇଛନ୍ତି ହେମଦସ୍ତା, ଏଇଠି ରଖିବା। କରୁନି କାହିଁକିନା ଆର ଘରେ ବାକ୍ସଟା ରଖିଲା ବେଳକୁ ସମସ୍ତେ ଆସୁଛନ୍ତି, ସେ ବାକ୍ସ ବସେଇଛନ୍ତି। ଆଉ ଦେଇଛନ୍ତି ଗୋଟେ ପ୍ରେସର କୁକର ରହିଗଲା, ଗୋଟେ ଗେନା ପଟା ଦେଇଛନ୍ତି, ଗୋଟେ ଜଗ୍ ଦେଇଛନ୍ତି, ହଟକେସ୍ ବାସ୍। ଆଉ ଆପଣମାନେ ଦେଖିବେ। ଆଉ ତାଙ୍କ ଫ୍ରିଜ୍ ଥକିଗଲାଣି, ମୁଁ କାମ କରିବି, ସରିଗଲା। ଆଉ ତ ସେ ଘର ଜିନିଷ ଆପଣ ଦେଖିଛନ୍ତି କ'ଣ କ'ଣ ଦେଇଛନ୍ତି, ଆଉ କ'ଣ ନାହିଁ, ବାସ୍ ରଖିଦେ। ଦେଖନ୍ତୁ, ଆମର ଏଇ ଜାଗାଟାରେ ବାକ୍ସ ଥିଲା ବୋଲି ସମସ୍ତେ ଆସୁଥିଲେ, ଏଇଠି ବାକ୍ସ ଉପରେ ଗୁଦୁ ଗୁଦୁ ବସି ହେଉଥିଲେ। ସେଇଥିପାଇଁ ଆମ କେଟି ମ୍ୟାଡ଼ାମ କହିଲେ ବାକ୍ସଟାକୁ ସାଇଡ୍ କରିଦେବା, ମାନେ ଆର ଘରକୁ ଉଠେଇଦେବା। ଆଉ ତାଙ୍କର ଦେଇଛନ୍ତି,
ଫାଟି ଯାଇଛି
ବସି ବସି ଫଟେଇ ଦେଇଛନ୍ତି ବାକ୍ସଟାକୁ।
ନା ମଜବୁତ।
ଆମେ ତ ନିଜେ ତ ବସି ଯାଇ। ଆଉ ତାଙ୍କର ଦେଇଛନ୍ତି ଏ ଗଡରେଜଟା, ଆଉ ସେ ଗ୍ରାଇଣ୍ଡର, ଆଉ ଏ ଖଟ, ଖଟ ନେ ପଲଙ୍କ, ଆଉ ସେ ଡ୍ରେସିଂ ଟେବୁଲ, ଆଉ ତାଙ୍କ ଉପରେ ସବୁ ଜିନିଷ ଟେକା ହେଇଛି।
ସେମିତିରେ କପଡ଼ା ଫପଡ଼ା ବି ରହୁଥିବ।
କେଟି ମ୍ୟାଡ଼ାମ ତାଙ୍କ ଘର କରିକି ପକେଇଛନ୍ତି, କହୁଛନ୍ତି ମୋର କାଲିକି ଢେର କାମ ଅଛି ତାଙ୍କ, କିନ୍ତୁ ତାଙ୍କ ଘର ଅଧା ହେଇକି ରହିଛି, ଆହୁରି ପଡ଼ିଛି, ତାଙ୍କ କାମ ସରୁନାହିଁ। ସେ ସ୍ୱଳ୍ପ ବିକ୍ରି ହବ ନା? ହଁ,
ଦେଖିବା ବିକ୍ରି ହବନି ଆଉ। ତମେ ବିକ୍ରି କରିତେ ନେଲେ ବିକ୍ରି ହବ ନା, ମୁଁ କଣ ଯିବି ନା ବିକ୍ରି ହବ।
କେହି ମୁଁ ତ କେତେ ଆଡ଼େ ବିକି ଦେଇଛି, ମୋର ଟାଇମ୍। ବର୍ତ୍ତମାନ ଆମର ପୁଣି ସଫାସଫି ଚାଲିଛି। ଏଇଟା ହେଉଛି ଗେଲିଂ।
ଛାଡ଼ିଲା ନା? ସେ ରଙ୍ଗ ଛାଡ଼ିଗଲା କିନ୍ତୁ ଅଳତା ଛାଡ଼ିଲା।
ବର୍ତ୍ତମାନ ମା ଛୁଞ୍ଚ ଦଉଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ବୋହୂ, ଏକମାତ୍ର ନୁହେଁ ଦୁଇ, ଏକ ନମ୍ବର ବୋହୂ, ଦ୍ୱିତୀୟ ନମ୍ବର ବୋହୂ ଶୟନ କରିଛନ୍ତି କାଲିକା ପାଇଁ।
ଧୋଇଦେଲା କେତେ ପରିଷ୍କାର ହେଇଯାଉଛି।
ଜଣେ ଧୋଉଛି, ଜଣେ ନିପୁଛି।
ଝାଡ଼ୁଟା କାଢିଦେ।
ସେଟା ଉପରୁ ନିପି ଆନେ ହବ। ନା ଗୋଟେ ଧୁଇ।
ନା, ସେଟା ହେଇଗଲା। ଏଇଟା ଟିକେ ସିମେଣ୍ଟ ଦେଇ ଦେଇଥାନ୍ତା ଆସୁ ଛୁଆ ଦେହଟା।
ସାର ଦୋକାନ ନେଇ ପହଞ୍ଚେଇଛନ୍ତି।
ଟିକେ ପରିଷ୍କାର ଛୁଞ୍ଚ ମରା ହଉଛି କିସ
ତ ବାହାଘର ହବ,
ରାତି ପାଇଁ ନା।
ଖାଲି ସୁଦଶା କଥା ଜାଣିପାରୁଛୁ।
କେତେ ଥର ବାହା ହବ କି ତମେ?
ବର୍ତ୍ତମାନ ଶାଶୁ ବୋହୂ ମିଶିକି ଛୁଞ୍ଚ ମାରୁଛନ୍ତି, ପୁରା କଣ୍ଟେଷ୍ଟ ଲଗେଇ ଛୁଞ୍ଚ ମାରୁଛନ୍ତି। ଦେଖିବା କିଏ ଫାଷ୍ଟ ହଉଛି। ଦେଖନ୍ତୁ।
ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖାଯିବ ଆଉ ଏକ ନେକ୍ସଟ ଭିଡ଼ିଓରେ।
ହଉ, ମାରି ପକ,
ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
ଛୁଞ୍ଚ ମାରି ପକ, ଛୁଞ୍ଚ ମାରି ପକ।